ଓଏଏସ୍ ବିନା କୋଚିଂରେ ପାଇଲେ ସଫଳତା। ଆଉ ସଫଳତା କଥା କହିବା ବେଳେ କାନ୍ଦିପକାଇଲେ ଚକ୍ରଧର ମଲ୍ଲିକ। ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାର ଦେବା ସମୟରେ ଚକ୍ରଧରଙ୍କ ଆଖିରେ ଲୁହ। ଚକ୍ରଧରଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ିର କାମ୍ପଡ଼ା ଗାଁରେ। 2003ରେ ଦଶମ ପାସ୍ କରିବା ପରେ ଯୁକ୍ତ 2 ପଢୁଥିଲେ, କିନ୍ତୁ ଅର୍ଥ ବାଧକ ସାଜିଥିଲା। ତେଣୁ ହାଇଦ୍ରାବାଦ, ବାଙ୍ଗାଲୋର, ସୁରତ ଯାଇ ଦାଦନ ଖଟିଲେ। ଆଉ 6 ବର୍ଷ ଦାଦନ ଖଟିବା ପରେ ପୁଣି ଘରକୁ ଫେରି ଭଦ୍ରକ ତିହିଡ଼ି କଲେଜରେ ଯୁକ୍ତ 2, ରେଭେନ୍ସାରେ ଯୁକ୍ତ 3 ପଢ଼ିଥିଲେ। 2016ରେ ବାଣୀବିହାରରେ ଅର୍ଥନୀତିରେ ପିଜି କଲେ। 2017ରେ ପଞ୍ଚାୟତ ନିର୍ବାଚନରେ ନିଜ ପତ୍ନୀଙ୍କୁ ସରପଞ୍ଚ ଲଢ଼ାଇ ନିଜେ ଲୋକଙ୍କ ସହିତ ରହିବାରୁ ବାଣୀବିହାରରେ ପିଜି ଆଉ ପଢ଼ିପାରିନଥିଲେ। 2022ରେ ମଧୁସୂଦନ ଲ କଲେଜରେ ନାଁ ଲେଖାଇଥିଲେ। ଥାର୍ଡ ସେମିଷ୍ଟର ଚାଲୁଥିବା ବେଳେ ବିନା କୋଚିଂରେ ନିଜେ ସୋସିଆଲ ମିଡିଆରୁ ପଢ଼ି ଓଏଏସ୍ ପାଇଛନ୍ତି। ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ 510 ର୍ୟାଙ୍କ ପାଇଛନ୍ତି ଚକ୍ରଧର ଏବଂ ଆସନ୍ତୁ ଶୁଣିବା ତାଙ୍କ କାହାଣୀ।
ସଂଘର୍ଷ ସଫଳତା ଆଣେ। ଯେ ନିଷ୍ଠାର ସହ ଖଟେ ସେ ପରିଶ୍ରମର ପୁରସ୍କାର ପାଏ, ଯାହା ପାଇଛନ୍ତି ଚକ୍ରଧର ମଳିକ। ଦାଦନ ଯାଇଥିଲେ ଯେତେବେଳେ ପାଠ ପଢ଼ୁଥିଲେ ଯୁକ୍ତ ଦୁଇରେ ବା ଦଶମ ପାସ୍ କଲା ପରେ ଯୁକ୍ତ ଦୁଇରେ ପଢ଼ୁଥିଲେ, କିନ୍ତୁ ପାରିବାରିକ ସମସ୍ୟା ଭିତରେ ସେ ସଢ଼ି ଯାଇଥିଲେ, ଦାଦନ ଯାଇଥିଲେ। ଦାଦନରେ ଖଟିବା ପରେ ତାପରେ ଆସିଥିଲେ, +3 କରିଥିଲେ, ମ୍ୟାରେଜ୍ କରିଥିଲେ ଏବଂ ଶେଷରେ ମଧ୍ୟ ବାଣୀବିହାରରେ ନାଁ ଲେଖିବା ପରେ ପୁନର୍ବାର ପଳାଇଥିଲେ ପଞ୍ଚାୟତ ପଲିଟିକ୍ସକୁ ଏବଂ ପୁଣି ଆସିଥିଲେ ମଧୁସୂଦନ ଲ କଲେଜରେ ଲ କରୁଥିବା ବେଳେ ପ୍ରଥମ ଟେକ୍ ନେଲେ ବା ପ୍ରଥମ ପରୀକ୍ଷା ଦେଲେ। ପ୍ରଥମ ପରୀକ୍ଷାରେ ସେ ଓଏସ୍ ପାଇଛନ୍ତି। ଭଦ୍ରକ ତିହିଡ଼ିର କାମପଡ଼ାର ଚକ୍ରଧର, ଆପଣଙ୍କୁ ସ୍ୱାଗତ। ଯେ ପ୍ରଥମକୁ ପ୍ରତିକ୍ରିୟା କ'ଣ ରହିବ? ଆମେ ଦେଖୁଛୁ ଆପଣ ଟିକେ ଇମୋସନ୍ ହେଇଗଲାଣି ଫାଷ୍ଟରୁ।
ସାର୍, ଆପଣ ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେଲେ ସେଥିପାଇଁ ମୁଁ ଟିକେ ଇମୋସନ୍ ନିଶ୍ଚୟ ହେଇଯିବି, କାରଣ ଆପଣ ଯେଉଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ ମୁଁ ସେଥିପାଇଁ ଟିକେ ଇମୋସନ୍ ଲାଗୁଛି ଆଉ।
ଆଖିରେ ଲୁହ ପଳେଇ ଆସିଲାଣି ପ୍ରଥମରୁ। ଆପଣ ଦେଖୁଥିବେ ଚକ୍ରଧରଙ୍କ ଆଖିରେ ଲୁହ ଭର୍ତ୍ତି ହେଇଗଲାଣି, କାରଣ ବାଷ୍ପରୁଦ୍ଧ ହେଇଗଲାଣି ଚକ୍ରଧର। ତେଣୁ ଏ ନିହାତି ଭାବରେ ଚକ୍ରଧର ବାବୁ, ଏତେ ଲୁହ କାହିଁକି ଆଖିରେ ଆପଣଙ୍କର?
ନାଇଁ, ଯେହେତୁ ଗରିବ ପରିବାର ଆମେ ଆସୁଛୁ, ସାମାଜିକ କ୍ଷେତ୍ର ଯେଉଁଟା ଦେଖିଛୁ, ଦୁଃଖଟା ଦେଖିଛୁ, ସେଥିପାଇଁ ଟିକେ ସାର୍ ଲୁହ ଆସୁଛି ଆଉ।
ଗରିବ ପରିବାରରୁ ଆପଣ ଆସିଛନ୍ତି, ସଢ଼ିଛନ୍ତି, ଝୁଝିଛନ୍ତି, ସେଇଥିପାଇଁ ଆପଣ କାନ୍ଦି ପକାଉଛନ୍ତି ସଫଳତା ପାଇକିରି।
ନିଶ୍ଚୟ ସାର୍, ଏଇଟା ପରିଶ୍ରମର ଫଳ, ବାପା ମାଆଙ୍କର ଆଶୀର୍ବାଦ, ଗାଁ ଭାଇମାନଙ୍କର ଆଶୀର୍ବାଦରୁ ଏଇଟା ଗୋଟେ ସଫଳତା ମିଳିଛି, ସେଥିପାଇଁ ଟିକେ ଇମୋସନ୍ ହେଇଯାଉଛି ଆଉ।
ଆଚ୍ଛା, ଏ କାନ୍ଦିବା ପଛର ହସ ରହିଛି, ଏ ହସିବା ପଛରେ କାନ୍ଦ ରହିଛି, ଆଉ ଏବେ କାନ୍ଦୁଛନ୍ତି, ଏ ରହସ୍ୟ ଟିକେ ଉନ୍ମୋଚନ କରିବେ?
ସାର୍, ଯେତେବେଳେ ଜୀବନରେ ଏତେ କଷ୍ଟ ସାର୍ ପାଇଲା ପରେ ଯେତେବେଳେ ମୁଁ ଗୋଟେ ସକ୍ସେସ୍ ପାଇ, ତେଣୁ ନିଶ୍ଚୟ ସାର୍ ଟିକେ ଲୁହ ଆସିଯାଉଛି, ସେଥିପାଇଁ ସାର୍ ଆଖିରୁ ଟିକେ ଲୁହ ସାର୍ ଆସିଯାଉଛି ସାର୍ ଆଉ।
ଆଚ୍ଛା, କେମିତି ଆପଣଙ୍କର ଲାଇଫ୍ ଥିଲା, କେମିତି ଆପଣ ଝୁଝୁଥିଲେ, ସଢ଼ୁଥିଲେ, ଯୁକ୍ତ ଦୁଇରେ ପଢ଼ୁଥିଲେ, ତାପରେ ଓଏସ୍ ପାଇଛନ୍ତି, ଟିକେ ଡିଟେଲ୍ସ ଆମକୁ କହିବେ ପ୍ରଥମ କାହାଣୀଠୁ।
ସାର୍, ମୁଁ 2003ରେ ସାର୍ ଯେତେବେଳେ ମେଟ୍ରିକରୁ ପାସ୍ ଆଉଟ୍ ହେଲି, ମୁଁ ଭଦ୍ରକ ସାର୍ ସାଇନ୍ସ ପଢ଼ୁଥିଲି। ଆଉ ସାଇନ୍ସ 2 ବର୍ଷ ପଢ଼ିଲା ପରେ ସାର୍ ପାରିବାରିକ ଆର୍ଥିକ ସମସ୍ୟା ପାଇଁ ସାର୍ ଆଉ ମୁଁ ଆଗକୁ ଆଉ ଶିକ୍ଷା ଲାଭ କରିପାରିଲିନି। ତେଣୁ ବାଧ୍ୟ ହେଇ ସାର୍ ମୋତେ ରାଜ୍ୟ ବାହାରକୁ କାର୍ଯ୍ୟ କରିବାକୁ ଯିବାକୁ ପଡ଼ିଲା। ତେଣୁ ସାର୍ 2011 ପର୍ଯ୍ୟନ୍ତ ମୁଁ ବାହାରେ ରହି କାର୍ଯ୍ୟ କଲି। ତା ଭିତରେ ସାର୍ ମୁଁ ପ୍ରେମ ବିବାହ ହେଇକି ମୋ ପ୍ରେମ ବିବାହ ବି କଲି। ତାପରେ ଗାଁକୁ ଆସି ପୁନର୍ବାର ପାଠ ପଢ଼ିଲି ଧର୍ମପତ୍ନୀଙ୍କ ସାହାଯ୍ୟରେ, ତାଙ୍କ ସହଯୋଗରେ। ପାଠ ପଢ଼ିଲା ପରେ ପୁଣି ସାର୍ 2017 ମୁଁ ଯେତେବେଳେ ଆପଣଙ୍କର ବାଣୀ ବିହାର ଯେତେବେଳେ ମୁଁ ପିଜି କରୁଥିଲି, ସେହି ସମୟରେ ଧର୍ମପତ୍ନୀଙ୍କୁ ପଞ୍ଚାୟତ ନିର୍ବାଚନରେ କଣ୍ଟେଷ୍ଟ କରିବା ପାଇଁ ସୁଯୋଗ ମିଳିଲା। ତେଣୁ ତାଙ୍କ ସହିତ ଯାଇ ମୁଁ ତାଙ୍କୁ ସହଯୋଗ କଲି। ସହଯୋଗ ଭିତରେ ସାର୍ ଆଉ ପାଠ ପ୍ରତି ମୁଁ ଆଉ ଜଡ଼ିତ ହେଇପାରିଲିନି। 2017ରୁ 22 ମୁଁ ଗ୍ରାମ ପଞ୍ଚାୟତରେ ତାଙ୍କ ସହିତ ଜଡ଼ିତ ରହି ତାଙ୍କ ସାହାଯ୍ୟରେ ଲୋକଙ୍କୁ ସେବା କଲି। ଏଇ ସେବା କରିବା ସମୟରେ ସାର୍ ମୁଁ ଦେଖିଲି ପ୍ରକୃତରେ ଗାଁର ଅସୁବିଧା କ'ଣ, ଆମ ଲୋକଙ୍କର ଅସୁବିଧା କ'ଣ, ଯେଉଁଟା ମୋତେ ପ୍ରେରଣା ଯୋଗାଇଲା ଜଣେ ସିଭିଲ୍ ସର୍ଭେଣ୍ଟ ହେବା ପାଇଁ।
ଆଚ୍ଛା, ଆପଣ କହିଲେ ପ୍ରେମ ବିବାହ କଲେ, ବାହାରେ ଖଟିଲେ, କେମିତି ଯାଇକି ଦାଦନରେ କ'ଣ କାମ କରୁଥିଲେ ଆପଣ ଏବଂ ଏଠି କାହିଁକି ପଢ଼ି ପାରିଲେନି, କ'ଣ ଅସୁବିଧା ହେଲା?
ସାର୍, ମୁଁ ଯେତେବେଳେ ପ୍ରଥମେ ତ ସାର୍ ମୁଁ 2011, 2003ରୁ 5 ମୁଁ ଭଦ୍ରକରେ ସାଇନ୍ସ ପଢ଼ୁଥିଲି। କିନ୍ତୁ ସାର୍ ଯେତେବେଳେ ଆର୍ଥିକ ସମସ୍ୟା ସାର୍, ଆମ ବାପା ସାର୍ ଯେହେତୁ ଆମେ ଗରିବ ପରିବାର ଆସୁ, ତେଣୁ ଆର୍ଥିକ ସମସ୍ୟା ଦେଖାଲା, ପାଠ ପଢ଼ି ପାରିଲୁନି, ସେଥିପାଇଁ ବାଧ୍ୟ ଦଦାନ ଖଟିବାକୁ ବାହାରକୁ ଗଲୁ।
କେତେ ବର୍ଷ ସେଠି ବାହାରେ ରହିଲ?
ମୁଁ ସାର୍ 6 ବର୍ଷ ରହି କାମ କରିଛି।
କୋଉଠି କୋଉଠି କ'ଣ ସବୁ କାମ କରୁଥିଲ?
ମୁଁ ସାର୍ ଗାର୍ମେଣ୍ଟସ୍ କମ୍ପାନୀରେ କାମ କରିଛି, ଶାଢ଼ୀ ମିଲରେ କାମ କରିଛି, ହାଇଦ୍ରାବାଦରେ କାମ କରିଛି, ହାଇଦ୍ରାବାଦରୁ ସୁରଟରେ କାମ କରିଛି।
ସେ କେତେ ଷ୍ଟ୍ରଗଲ୍ ଥିଲା?
ନିଶ୍ଚୟ ସାର୍, ଷ୍ଟ୍ରଗଲ୍ ତ ଜୀବନ ତ ମାନେ ସାର୍ ଷ୍ଟ୍ରଗଲ୍। ଯେ ଷ୍ଟ୍ରଗଲ୍ ନ କରିବା ବଞ୍ଚିବା କେମିତି ସାର୍?
ତାପରେ ସେଠି ଲଭ୍ ମ୍ୟାରେଜ୍ ହେଇଗଲା?
ନିଶ୍ଚୟ ସାର୍।
କେମିତି ଲଭ୍ ହେଲା ଆପଣଙ୍କ ସହିତ?
ନିଶ୍ଚୟ ସାର୍, ପ୍ରେମ ସାର୍, ଲଭ୍ ତ ସାର୍ ଲଭ୍, ତାକୁ ତାର ମାଧ୍ୟମଟା ଆଉ କ'ଣ କହିହେବ କେମିତି ହେଲା, ତ ଲଭ୍ ତ ଲଭ୍ ହିଁ ହୋଇଥାଏ ସାର୍।
ଆଚ୍ଛା, ତାପରେ ଗାଁକୁ ଫେରିଲେ?
ନିଶ୍ଚୟ।
ଗାଁକୁ ଫେରିଲା ପରେ?
ଗାଁକୁ ପିଲା ସାର୍ 2011 ମୁଁ ଆସିକି ତିହିଡ଼ି କଲେଜରେ ସାର୍ ମୁଁ ପଢ଼ିଲି, ଆର୍ଟ୍ସ ଆଡ଼ମିସନ୍ କଲି। ଆଉ ସାଇନ୍ସ ସାର୍ ତ ମୁଁ ତ ଭଦ୍ରକ ପଢ଼ୁଥିଲା, ଆଉ ଏତେ ଗ୍ୟାପ୍ ଭିତରେ ପଢ଼ି ହେବନି, ସେଥିପାଇଁ ଆର୍ଟ୍ସ କରି 2011ରୁ 13 ଆପଣଙ୍କର ମୁଁ ତିହିଡ଼ି କଲେଜରେ +2 ପଢ଼ିଲି। 13ରୁ 16 ରେଭେନ୍ସାରୁ ଗ୍ରାଜୁଏସନ୍ କଲି। 17ରେ ମଧ୍ୟ, 16ରେ ମଧ୍ୟ ମୁଁ ବାଣୀବିହାରରେ ଇକୋନୋମିକ୍ସ ପିଜି କରୁଥିଲି। 17ରେ ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆସି ପହଞ୍ଚିଲା, ତେଣୁ ଧର୍ମପତ୍ନୀଙ୍କ ସହଯୋଗ କଲି, ସେଥିପାଇଁ ଆଉ ପଢ଼ିପାରିଲିନି। ତାଙ୍କ ଟର୍ମ ସରିଗଲା ପରେ ପୁନର୍ବାର ସାର୍ ମୁଁ ଲ କଲି।
ଆପଣ ଲଢ଼ିପାରିଲେନି?
ନାଇଁ ସାର୍, ମୁଁ ଲଢ଼ିବା, ମୁଁ ଯେତେବେଳେ ଗାଁରୁ ଯେତେବେଳେ ଦେଖିଲି, ପାଖରୁ ଦେଖିଲି ପଞ୍ଚାୟତ ନିର୍ବାଚନ ବା ପଞ୍ଚାୟତ ମାଧ୍ୟମ ଯେଉଁ ରାଜନୀତିକ ଛକା ପଞ୍ଜା ଯେତେବେଳେ ମୁଁ ନିଜ ଆଖିରୁ ଦେଖିଲି, ତେଣୁ ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କଲିନି ଆଉ।
ପତ୍ନୀ ଲଢ଼ିଲେ?
ଧର୍ମପତ୍ନୀ ଲଢ଼ିଥିଲେ, ବିଜୟ ମଧ୍ୟ ହେଇଥିଲା, ତାଙ୍କ ପାଇଁ ଲଢ଼ିଥିଲି।
ଲୋକ ଚାହୁଁଥିଲେ ନା ଆପଣ ଚାହୁଁଥିଲେ?
ନାଇଁ, ଲୋକମାନେ ଯେହେତୁ ମୁଁ ଆମ ଗାଁ ପଞ୍ଚାୟତ ଲୋକ ଚାହୁଁଥିଲେ, ସେଥିପାଇଁ ତାଙ୍କ
ମହିଳା କୋଟା ପାଇଁ ସେ ଲଢ଼ିଲେ?
ମହିଳା କୋଟାରେ ହିଁ ଲଢ଼ିଥିଲେ।
ନହେଲେ ଆପଣ ଲଢ଼ିଥାନ୍ତେ?
ନାଇଁ, ମୁଁ ସେତେବେଳେ ରାଜନୀତି ପାଇଁ ମୁଁ ଆଗରୁ ମୁଁ ପାଠ ପଢୁଥିଲି। ଯେହେତୁ ମୋ ପତ୍ନୀଙ୍କୁ ସୁଯୋଗ ମିଳିଲା, ତାଙ୍କୁ ସାହାଯ୍ୟ କରିବା, ଯେହେତୁ ସେ ମୋ ସହିତ ଜୀବନ ସାରା ଜଡ଼ିତ ଅଛନ୍ତି, ତେଣୁ ତାଙ୍କୁ ଯେତେବେଳେ କୌଣସି ସୁଯୋଗ ମିଳୁଛି, ତାଙ୍କ ସହିତ ରହିକି ତାଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା ଏଟା ମୋର ପ୍ରଥମ କର୍ତ୍ତବ୍ୟ।
ବାଣୀବିହାରରେ ପରୀକ୍ଷା ଦେଇପାରିଲେନି, ତାପରେ ପଞ୍ଚାୟତରେ ରହିଲେ?
ଯେତେବେଳେ ମୁଁ ଆସିଲି, ଗୋଟେ ସେମିଷ୍ଟାର ଯେତେବେଳେ ମୁଁ ଦେଇପାରିଲିନି, ସେକେଣ୍ଡ ସେମିଷ୍ଟାର ପରୀକ୍ଷା ଦେଇପାରିଲିନି, ତେଣୁ ଡିପାର୍ଟମେଣ୍ଟରେ ମୋତେ ଆଉ ଏଲା କଲେନି କ୍ଲାସ୍ କରିବା ପାଇଁ। ତେଣୁ ବାଧ୍ୟ ମୁଁ ପୁଣି ଯାଇକି ତାଙ୍କୁ ସହଯୋଗ କଲି, ପଢ଼ିବା ପାଇଁ ତ ଆସିଥିଲି ମୁଁ ସାର୍।
ଆଚ୍ଛା, ତାପରେ ଲ ଏଠି ଆସିକି ଲରେ ନାଁ ଲେଖିଲେ କେବେ? ମଧୁସୂଦନ ଲରେ?
ମଧୁସୂଦନ ବର୍ତ୍ତମାନ 2022ରେ ମୁଁ ଲ କରୁଛି ଏବଂ ଏଇଟା ମୋ ତୃତୀୟ ବର୍ଷ ସାର୍।
ଆଚ୍ଛା, ଏଠି କେମିତି ଆପଣ ଓଏସ୍ ପ୍ରିପେୟାର ହେଲେ?
ସାର୍, ଯେଉଁ କରୋନା ସମୟରେ ସାର୍ ଆପଣ ଦେଖିଥିବେ ୟୁଟ୍ୟୁବରେ ବହୁତ ସାର୍, ବହୁତ ଭଲ ଭଲ ସାର୍, ଆପଣଙ୍କର ଖାନ୍ ସାର୍ ହୁଅନ୍ତୁ ବା ଦିବ୍ୟଜ୍ୟୋତି ସାର୍ ହୁଅନ୍ତୁ, ତାଙ୍କର ସବୁ ଯେଉଁ ଭିଡ଼ିଓ ସେମାନେ ଛାଡ଼ିଲେ, ତାକୁ ଦେଖି ମୁଁ ପ୍ରେରଣା ପାଇଲି ଏବଂ ମୁଁ ଯେତେବେଳେ ମୁଁ ତାଙ୍କୁ କୋର୍ସ ସିଲାବସଟା ଦେଖିଲି, ତେଣୁ ମୁଁ ଜାଣିପାରିଲି ଯେ ମୁଁ ନିଶ୍ଚୟ ଆକୁ କ୍ରାକ୍ କରିଦେବି ବୋଲି।
ସୋସିଆଲ ମିଡ଼ିଆର ସାହାରା ନେଲେ?
ନିଶ୍ଚୟ ସାର୍, ସୋସିଆଲ ମିଡ଼ିଆ ବହୁତ ସାର୍ ବହୁତ ପ୍ରେରଣା ଦେଉଛି ସୋସିଆଲ ମିଡ଼ିଆକୁ। ସୋସିଆଲ ମିଡ଼ିଆ ମୋତେ ଆଜି ମଧ୍ୟ ସାର୍ ବହୁତ ଛାତ୍ରମାନଙ୍କ ଜୀବନୀ ବନେଇ ଦେଉଛି ସାର୍।
ଅଫଲାଇନ୍ କୋଚିଂ ନେଇନାହାନ୍ତି?
ନାଇଁ ସାର୍, ମୁଁ କେଉଁ ଇନଷ୍ଟିଚ୍ୟୁଟ୍ ଯାଇନି ବା କେଉଁଠି କୋଚିଂ ଦେଇନି ବା କେଉଁଠି ଭାଇ ମଧ୍ୟ ଦେଇନି, ଭିୱାଇ ବି ଦେଇନି, ମୁଁ ଡାଇରେକ୍ଟ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଚକ୍ରଧର ଜଣେ ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ, କାରଣ ନିଜର ନିଷ୍ଠା, ନିଜର ଯେଉଁ ପରିଶ୍ରମ ଏବଂ ସଂଘର୍ଷ ତାଙ୍କୁ ଆଜି ଏତେ ବାଟକୁ ଆଣିପାରିଛି ଏବଂ ପ୍ରଥମେ ଆଟେମ୍ପ୍ଟ ନେଲେ ବା ପ୍ରଥମେ ପରୀକ୍ଷା ଦେଲେ, ତାପରେ ସେ ଓଏସ୍ ପାଇଛନ୍ତି ଏବଂ ରାଜସ୍ୱ ବିଭାଗରେ କାମ କରିବା ପାଇଁ ତାଙ୍କର ମଧ୍ୟ ଗୋଟେ ଆଗ୍ରହ ରହିଛି। ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରଭଦ୍ର ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।